ପ୍ରଥମ ଦିବସ ଏବଂ ଝାରବେଡ଼ା ପଞ୍ଚାୟତ ପାଖରେ, ଝାରବେଡ଼ା ପାଖରେ କୁନମୁର ରାସ୍ତା ମଝିରେ ବିଜୁ ଏକ୍ସପ୍ରେସ୍ ୱେରେ ଗୋଟିଏ କାର୍ ଗାଡ଼ିର ବ୍ରେକ୍ କଷିଦେବାରୁ ପଛପଟେ ଆସୁଥିବା ସେଇ ଯେଉଁ ଟ୍ରଲର ଗାଡ଼ି ଦେଖାଯାଉଛି, ସେଇ ଟ୍ରଲର ଗାଡ଼ି ସହିତ ତାର ପଛପଟେ ଧକ୍କା ହେବାରୁ ଦୁଇଟା ଗାଈ ଭୀଷଣ ରୂପରେ ଜଖମି ହେଇଛନ୍ତି। ଏବଂ ତାଙ୍କର ଏଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖନ୍ତୁ, ତାର ବ୍ଲଡ଼ ଏଠି ପଡ଼ିଛି। ତା ପଛ ଭାଗଟା ଗାଈର ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି ଏବଂ ଆର ଗାଈର ମୁଣ୍ଡରେ ଲାଗିଛି, ସେ ଗାଈଟା ସେପଟେ ପଳେଇ ଯାଇଛି। ଆଜି ନୂଆ ବର୍ଷରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକମାନେ, କିନ୍ତୁ ଗୋଟିଏ ପ୍ରାଣୀ ସେ ଆଜି ଆହତ ହେଇ ଏଠି ପଡ଼ି ରହିଛନ୍ତି। ଏଇ ଗାଈର ଦାୟିତ୍ୱ ନେବା କଥା। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ। ये एक्सीडेंट कैसे हुआ अभी?
गाय ऑटोमेटिक रुका और कार वाला तब तक ओवरटेक करके ब्रेक मार दिया, तो उसको बचाने के चक्कर में दहना काटे गाड़ी को, वो रोक दिया, मतलब ओवरटेक करके, तो हम उसको बचाने के चक्कर में दहना गाड़ी काटे, उसमें हुआ।
वाला कार कहाँ गया अभी?
कार भाग गया है, उसी की वजह से तो हुआ है सर।
माने इसमें कोई इंजर्ड हुआ ड्राइवर का, वो खलासी या वो कार वाला?
ना कोई इंजर्ड कोई नहीं हुआ।
कार चले गया यहाँ से?
हाँ, भाग गया।
और ये गाय का खाली लगा है?
हाँ, गाय का।
माने किससे लगा? वो गाड़ी से लगा कि नहीं गाड़ी से लगा?
गाड़ी से तो मेरा ही लगा है, उसको बचाने के चक्कर में, नहीं तो उस पर गाड़ी चढ़ जाता।
उसका किधर लगा है गाड़ी का?
बायां साइड।
ଆଜି ନୂଆ ବର୍ଷର ପ୍ରଥମ ଦିନ, ସମସ୍ତେ ଆନନ୍ଦ ଉଲ୍ଲାସ କରୁଥିବା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଝାରବେଡ଼ା କୁନମୁର ବିଜୁ ଏକ୍ସପ୍ରେସ୍ ୱେଠାରେ ଏକ ଦୁଃଖଦ ଖବର ଆସିଛି। ସେହି ରାସ୍ତା ଉପରେ ଗାଈ ରାସ୍ତା ପାର କରିବା ସମୟରେ ହଠାତ୍ ଏକ ଚାରିଚକିଆ ଗାଡ଼ି ଗାଈ ସାମ୍ନାକୁ ଆସିଯିବାରୁ ଉକ୍ତ କାରର ଡ୍ରାଇଭର ବ୍ରେକ୍ ଦେବା ସମୟରେ ପଛପଟୁ ଆସୁଥିବା ଟ୍ରଲର ଟ୍ରକ୍ ଗାଈ ଦୁଇଟି ଉପରେ ଚଢ଼ି ଯାଇଥିଲେ। ଗାଈ ଦୁଇଟି ଟ୍ରଲର ଭିତରେ ଫସିଯାଇ ଅଧମରା ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାହାରକୁ ଟାଣି ଆଣିବାରେ ସକ୍ଷମ ହୋଇଥିଲେ। ମାତ୍ର ଟ୍ରଲର ଗାଡ଼ି ଓ କାର୍ ପଛପଟ ମଧ୍ୟରେ ଭୀଷଣ ମାଡ଼ ହେବା ଯୋଗୁଁ ଉକ୍ତ ଦୁର୍ଘଟଣାରେ ନୂଆ ବର୍ଷରେ କାର୍ ଚାଳକ ଓ ତାଙ୍କର ପରିବାର ଲୋକମାନେ ନିଶ୍ଚିତ ଏକ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବା ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ଏବଂ ନିର୍ବାକ ଗାଈ ଦୁଇଟି ଛଟପଟ ହେଉଥିବାରୁ ଗାଈ ମାଲିକ ଚିନ୍ତାରେ ଉକ୍ତ ସ୍ଥାନରେ ବସିଥିବାର ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।